ସୁସ୍ମିତା ମିଶ୍ରଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ତାତିଛନ୍ତି ଜନତା। ବିଶେଷ ଭାବରେ ତାଙ୍କୁ କେମିତି ନ୍ୟାୟ ମିଳିବ ସେଥିପାଇଁ ଏକାଠି ହୋଇଛନ୍ତି ବିରୋଧୀ। ଏସ୍ପି ଅଫିସ କରିଥିଲେ ବିଜେପି, କଂଗ୍ରେସ ସହିତ ଆଦିବାସୀ ସଂଗଠନ। ବର୍ତ୍ତମାନ ସମୟରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଭିତରେ ଧସେଇ ପଶିବା ପାଇଁ ଉଦ୍ୟମ କରୁଛନ୍ତି ଆଦିବାସୀ ମହିଳାମାନେ ଏବଂ ଗେଟ୍ ଉପରେ କେମିତି ଚଢୁଛନ୍ତି, ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି, ତାର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶର ଉଦ୍ୟମ କରିଛନ୍ତି ଏବଂ ଯେପର୍ଯ୍ୟନ୍ତ ଏ ଘଟଣାର ନ୍ୟାୟ ନ ମିଳିଛି ସସ୍ମିତାଙ୍କୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ସେମିତି ଜାରି ରହିବ। ସିବିଆଇ ତଦନ୍ତ ଦାବି କରୁଛନ୍ତି ଏ ଆଦିବାସୀ ମହିଳାମାନେ। ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ଦେବାଶିଷ, ଜାଣିବା ପାଇଁକା ଚାହିଁବୁ, ଯେଉଁ କଥା ଚାହୁଁଛନ୍ତି ଆଦିବାସୀ ମହିଳାମାନେ, ଜିଲ୍ଲାପାଳ ସାମ୍ନାକୁ ଆସନ୍ତୁ, ସ୍ପଷ୍ଟୀକରଣ ରଖନ୍ତୁ, ସେମାନଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଏସବୁ ଘଟଣା ଯଦି ହେଉଛି ତାହେଲେ ସେମାନଙ୍କର ଯେଉଁ ତାତିଛନ୍ତି ବା ଆକ୍ରୋଶ ସେମାନଙ୍କ ଭିତରେ ଦେଖିବାକୁ ମିଳୁଛି ତାହା ହୁଏତ ଟିକେ ଥମିଯିବ ବା ଟିକେ କମିଯିବ, କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନାହିଁ। ଜିଲ୍ଲାପାଳ କାର୍ଯ୍ୟାଳୟ ବାହାରକୁ ହିଁ ବାହାରୁନାହାନ୍ତି। ଦେବାଶିଷ।
ତା ସାଙ୍ଗରେ ଏଇଟା ମଧ୍ୟ ଆଶ୍ୱାସନା ଦଉଛୁ କି ଆମେ ଗେଟ୍ ବାହାରେ ଥିବା ଆଉ ସାର୍ ଗେଟ୍ ଭିତରେ ଥାଇକି ଆମ ମେମୋରାଣ୍ଡମ୍ ନିଅନ୍ତୁ, କିନ୍ତୁ ସେ ଆସନ୍ତୁ ଆଉ ତାଙ୍କ ହାତରୁ ଆମ ମେମୋରାଣ୍ଡମ୍ ଗ୍ରହଣ କରନ୍ତୁ।
ନିହାତି ଭାବରେ ସମୟ ଗୋଟିଏ ହିଁ କଥା ଆମେ କହିପାରିବା। ଦେଖନ୍ତୁ, ଏଇ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏଇଠୁ ହିଁ ଆପଣ ଅନୁମାନ କରିପାରୁଥିବେ ଏଇ ଯେଉଁ ଗେଟ୍ ରହିଛି, ଗେଟ୍ର ପଛପଟ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଜିଲ୍ଲାପାଳ ବସିଛନ୍ତି, ତାଙ୍କ ଗାଡ଼ି ଲାଗିଛି, ଏ ଜିଲ୍ଲାପାଳ ବସିଛନ୍ତି, କିନ୍ତୁ ବାହାରକୁ ଆସିକି ଅଭିଯୋଗ ପତ୍ର ନେବା ପାଇଁ ନାରାଜ। କାହିଁକି? ଯେତେବେଳେ ଏ ଯେଉଁ ଆଦିବାସୀମାନେ ଅଛନ୍ତି ସେମାନେ ସିଧାସଳଖ କହୁଛନ୍ତି, ତାଙ୍କର ଜିଲ୍ଲାପାଳ ଆସନ୍ତୁ, ସେ ନିର୍ଦ୍ଦୋଷ ବୋଲି କହନ୍ତୁ, ଅଭିଯୋଗ ପତ୍ର ନିଅନ୍ତୁ, ବାସ୍ ଏତିକି।
और हमार छड़ा मान अगर बाउंड्री लेन बैठी हल मन के उतर दो, हमार छड़ा मान बाउंड्री लेन बैठी हल उतर दो।
କିନ୍ତୁ ସେଥିରେ ନାରାଜ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଜିଲ୍ଲାପାଳ କାହିଁକି ଆସୁନାହାନ୍ତି ଅଭିଯୋଗ ପତ୍ର ନେବା ପାଇଁ?
ସାର୍, ତାଙ୍କ କଥାଠୁ ମୁଁ ଜାଣିପାରିବିନି, କିନ୍ତୁ ଏଇଟା ଗୋଟେ କ'ଣ କଲେକ୍ଟର ମହାଶୟଙ୍କୁ ମାନେ ନିଜ ଲୋକ ପ୍ରତି, ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ଆଦିବାସୀ ଝିଅକୁ ଏମିତି ହତ୍ୟା କରାଯାଇଛି, କିନ୍ତୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ବାହାରି ନାହାନ୍ତି।
ଆପଣ ଖାଲି ଆପଣଙ୍କ ଅଫିସରୁ ବାହାରକୁ ଆସନ୍ତୁ ଆଉ ଗେଟ୍ ଭିତରେ ଥାଆନ୍ତୁ। ଆଉ ଆମର ଯୋଉ ମେମୋରାଣ୍ଡମ୍ ଅଛି, ଆମର 17ଟା
ତାଙ୍କର ବିଚାରଧାରା କ'ଣ ଅଛି ଆମେ ଜାଣିନାହୁଁ।
ଘଟଣାକୁ ଆତ୍ମହତ୍ୟା ବୋଲି କୁହାଯାଉଛି, କାହିଁକି ସେ ଆତ୍ମହତ୍ୟା କରିଛନ୍ତି ପୋଖରୀରେ ବୁଡ଼ିକି ବୋଲିକି ପ୍ରଶାସନ କହୁଛି, ପୋଲିସ କହୁଛି, ସେ ଉପରେ ତଦନ୍ତ କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ବ୍ଲକର ମା ମାନେ ଅଛନ୍ତି ଆପଣଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ, ଆପଣ ଆସିକି ସେ ମେମୋରାଣ୍ଡମଟା ଗ୍ରହଣ କରିଦିଅନ୍ତୁ, ଏଇଟା ଆମର ଅନୁରୋଧ।
ସେମାନେ ସେମିତି କହୁଛନ୍ତି କି ସେଇଟା ଆତ୍ମହତ୍ୟା ବୋଲି କହୁଛନ୍ତି, କିନ୍ତୁ ତା ପଛରେ ପିଠିରେ ଯୋଉ ଚେଙ୍କ ଅଛି, ତା ହାତରେ କଟା ଚିହ୍ନା ଅଛି, ଗୋଡ଼ରେ କଟା ଚିହ୍ନା ଅଛି, ତା ବେକ ତଣ୍ଟିରେ ଚିହ୍ନା ଦାଗ ଅଛି, ଏସବୁକୁ କ'ଣ ଜାଣିବା? ଆମେ ସେଇଟାକୁ ଜାଣିବା ପାଇଁ ହିଁ ଏଇଠି ଆସିଛୁ।
କେତେ ସମୟ ପର୍ଯ୍ୟନ୍ତ ବସି ରହିବେ ଯଦି?
ଆମେ ଚେଷ୍ଟା କରୁଛୁ ଦେଖା କରିବା ପାଇଁ, ଆଉ ବସି ରହିବା ସେଇ କଥାଟା ତ ଆମେ ଏପର୍ଯ୍ୟନ୍ତ ଡିସାଇଡ୍ କରିନାହୁଁ, କିନ୍ତୁ ଚେଷ୍ଟା ଚଲେଇଛୁ ଆମେ ଦେଖା କରିବା ପାଇଁ।
ନିହାତି ଭାବରେ ଦେଖୁଛନ୍ତି, ଦାବି କ'ଣ ସିବିଆଇ ତଦନ୍ତ?
अल्बर्ट बाबू यहाँ आप
ନାଇଁ, ଆମର ଦାବି ତ ହେଉଛି ସିବିଆଇ ତଦନ୍ତ କରାଯାଉ ହିଁ। କାହିଁକି ସେମାନେ ଆତ୍ମହତ୍ୟା ବୋଲିକି ତାକୁ ଲୁଚେଇବା ପାଇଁ ଚାହିଁଛନ୍ତି ନା, ତ ଆମେ ଚାହୁଁଛୁ ସିବିଆଇ ତଦନ୍ତ କରାଯାଉ।
राउर देखा प्रेस ବନ୍ଧୁ ଦେଖୁଛନ୍ତି ଆପଣ ମାନେ,
ଆଉ ଯେହେତୁ ତା ପିଠିରେ ଯୋଉ ଦାଗ ଅଛି, ତା ହାତ ଗୋଡ଼ରେ ଦାଗ ଅଛି, ତା କ'ଣ କରିବା ପାଇଁ ଚାହୁଁଛନ୍ତି, ଛୁପାଇବା ପାଇଁ, ଲୁଚାଇବା ପାଇଁ, ତ ସେଇଟା ଆମେ ଜାଣିବା ପାଇଁ ଚାହିଁଛୁ।
आज का हुई है, क्यों कलेक्टर नहीं निकला थे? आज हमारा सवाल है नहीं, जोन दिन से तोहरे सुस्मिता मिंज के मारला
ପୋଲିସ ତଦନ୍ତ କରୁଛି, ତା ଉପରେ ବିଶ୍ୱାସ?
ଆଜ୍ଞା, ସେ ପୋଲିସ ଉପରେ ଆମର ଭରସା ନାହିଁ।
से दिन से आज तक तोहर फैक्ट फाइंडिंग रिपोर्ट का सवाल तो हमें करा, जवाब देख नहीं पारी, जवाब देख नहीं पारी, सेकर चलते नहीं आते।
ଆମେ ଡିମାଣ୍ଡ ପ୍ରଥମରୁ ଡିମାଣ୍ଡ ଅଛି କି ଆମର ସିବିଆଇ ତଦନ୍ତ କରାଯାଉ। ଯେହେତୁ ପୋଲିସ ତ ତାକୁ ସାହାଯ୍ୟ କରିନାହାନ୍ତି, ପୋଲିସ କଷ୍ଟଡିରେ ରହିକି ସେ ତାଙ୍କର ମୃତ୍ୟୁ ହେଇଛି, ତାମାନେ ଆମେ ପୋଲିସ ଉପରେ କ'ଣ ଭରସା କରିବୁ?
ନିହାତି ଭାବରେ ଆମେ ଗୋଟିଏ ହିଁ କଥା କହିପାରିବା, ଯେପର୍ଯ୍ୟନ୍ତ ବର୍ତ୍ତମାନ ଜିଲ୍ଲାପାଳ ବାହାରକୁ ଆସିନାହାନ୍ତି ଆଉ ଧୀରେ ଧୀରେ ଏ ଯେଉଁ ଆଦିବାସୀଙ୍କ ଭିତରେ ଥିବା ରାଗ ବାହାରକୁ ଆସୁଛି ଏବଂ ବର୍ତ୍ତମାନ ବୈଠକ ପରେ ଏ ଆସିଲା ପରେ ଏଇ ଯେଉଁ ସିଧାସଳଖ ଚିତ୍ର ମୁଁ ଦେଖିବାକୁ ଚାହିଁବି।
इकर मतलब का इकर वो कहीं ना कहीं कपट चोराला। आप
ବୈଠକ ସରିଲା ଆଉ ଏବେ ଯେଉଁ ତାଙ୍କ ନେତାମାନେ ଅଛନ୍ତି ସେମାନେ ବାହାରକୁ ଆସିଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି,
जब नहीं आई बोले कर्म का वही है। मीडिया बंधुमान के हमें कह चाहिए, हमें कहବାକୁ ଚାହୁଁଛୁ ଯଦି କଲେକ୍ଟର ନିର୍ଦ୍ଦୋଷ ସେ ସାବ୍ୟସ୍ତ କରନ୍ତୁ
ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ବର୍ତ୍ତମାନ ଏ ଆନ୍ଦୋଳନ ଯଦି ଚାଲି ରହିବ। ସିଧାସଳଖ ଶୁଣୁଛନ୍ତି ଯେଭଳି ଭାବରେ କହୁଛନ୍ତି, ଯଦି କଲେକ୍ଟର ନିର୍ଦ୍ଦୋଷ ଅଛନ୍ତି ତାହେଲେ ସେ ସିଧାସଳଖ ଭାବରେ ଆସିକି ସେ ତାଙ୍କର ସେ ନିର୍ଦ୍ଦୋଷ ବୋଲି ଏଠି ପ୍ରମାଣିତ କରନ୍ତୁ ଲୋକଙ୍କ ସାମ୍ନାରେ ଏବଂ ଦାବିପତ୍ର ଗ୍ରହଣ କରନ୍ତୁ, ଯାହା ବର୍ତ୍ତମାନ ତାଙ୍କର ଦାବି ରହିଛି।
ଯେ ମୁଁ ନିର୍ଦ୍ଦୋଷ ଅଛି, ଆପଣମାନଙ୍କର ଯାହା ବି କଥା ଅଛି ମୁଁ ଆଗକୁ ବଢ଼େଇବି। ଆଉ ଯଦି ଦୋଷୀ ଅଟନ୍ତି ନିଶ୍ଚିତ ଆକାରରେ ସେ ଆମ ସାମ୍ନାକୁ ଆସିବେ ନାହିଁ, ନିଶ୍ଚିତ ଆକାରରେ ସେ ଆମ ସାମ୍ନାକୁ ଆସିବେ ନାହିଁ।
ଆହୁରି ମଧ୍ୟ କିଛି ମହିଳା ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ଯେତେବେଳେ ସେ ଆସିବେ ସେତେବେଳେ ଆମେ ପଚାରିବୁ ଆଜ୍ଞା
ବର୍ତ୍ତମାନ ଉପରେ ଚଢ଼ୁଥିଲେ ଏବଂ ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲେ, କ'ଣ କହିବେ, କାହିଁକି?
ସେ କାହିଁକି ଆସୁନି?
ଯେ ଏତେ ଦିନ ହେଲା ଆପଣଙ୍କର ଫ୍ୟାକ୍ଟ ଫାଇଣ୍ଡିଂ କେତେ ଦୂରକୁ ଗଲା,
ଆମେ ଦାବିପତ୍ର ଦେବା ପାଇଁ ଆସିଛୁ, ତାକୁ ଆମେ କିଛି କହିବୁ ନାହିଁ, କିନ୍ତୁ ଆସୁ ଆଉ ନେଇକି ଯାଆନ୍ତୁ। ଆମେ ଛୋଟ ପିଲା ଛାଡ଼ିକି ଆସିଛୁ, ନିଜେ ଆତ୍ମହତ୍ୟା କରିଛି।
କେତେ ଦୂରକୁ ଆପଣଙ୍କ ଡିଏସପି ଆଗକୁ ବଢିଛି, ଡିଏସପି ଯୋଉ ତଦନ୍ତ କରୁଛନ୍ତି ଆମେ ତାକୁ ମାନିବା ଲାଗି ନାରାଜ କି ରାଜି ଡିଏସପି କେ ତଦନ୍ତ ଆମେ ମାନିବା ନାରାଜ।
ତାଙ୍କର ଘର ସାମ୍ନାରେ ପୋଖରୀ ଅଛି, ସେ ପୋଖରୀରେ ମରିକି ପାରିବ ନାହିଁ କି? ହଁ, ତାର ଚିହ୍ନା ଅଛି। ଆମ ଆଦିବାସୀ ଭାଷାରେ ସେ ଗୋଲ୍ଡ ପିନ୍ଧିଥିଲା, ଗୋଲ୍ଡ କାହିଁକି ନାହିଁ? ସେ ନିଜେ ଆତ୍ମହତ୍ୟା କରିବ ହେଲେ ଗୋଲ୍ଡ ଥିବ, ପାୟାଲ ଥିବ, ତାର କାନରେ ହେଲେ ନାହିଁ, କିଛି ନାହିଁ, କାହିଁକି ନାହିଁ?
ଚୋର ଚୋର ମସେରା ଭାଇ, ଚୋର ଚୋର ମସେରା ଭାଇ ନି ଚାଲି
ତାର ଆତ୍ମହତ୍ୟା ସେ କରା ନାହିଁ, ସେ ନିଜେ ଆତ୍ମହତ୍ୟା କରିନାହିଁ। ସେ ମା ସେ ନିଜେ ପୋଲିସ ମାନେ ସେ କାହିଁକି ଦାବି ପତ୍ର ଦେଲେ ନାହିଁ ଆଉ ତାଙ୍କ ପାଇଁ ଯାଞ୍ଚ କରିଲେ ନାହିଁ କାହିଁକି?
ଚୋର କେ ଖୋଜେ ସେକେ ତ नहीं खोजा था, हमार सामने में आके फिर गोटे और गोटे काला वाला वर्दी वाला के ठाड़ू आए देला।
ହଁ, ସେ ତ ସବ୍ କଲେକ୍ଟର ଥିଲା ନା, ତା ସାଙ୍ଗରେ ପୋଲିସ ମାନେ ହେଲେ ଥିଲେ, ପୋଲିସ ମାନେ କାହିଁକି ଆସିଲେ ନାହିଁ?
डर लगा थे, डर लगा थे, डर लगा थे तोरे के।
ସେଥିପାଇଁ ମୁଁ ଘେର ଡାକିଥିଲି, ନାଇଁ ତ ନାହିଁ।
ଏତିକି। ମୁଁ
ଜିଲ୍ଲାପାଳ ଯଦି ନେବାକୁ ଆସିବେନି ଦାବିପତ୍ର ତାହେଲେ କ'ଣ କରିବେ?
लागाते के भीतरे जे एसी रूम में बैठे
ଜିଲ୍ଲାପାଳ ଆସିବ ନାହିଁ, ଆମେ ଘେରା ଡାକିକି ଆମେ ପହଞ୍ଚିବୁ ତା ପାଖରେ।
हमरे के हमार जमीन के इमन बहुत लूट है और ये जमीन लूट के गोटे हिस्सा ही के ई पका ही के हमें संदेह करा थी जोन जमीन के लूटे नहीं देख लगी हमार सस्मिता बहन को नाराजगी जताए से काली के मर्डर कही
ନିହାତି ଭାବରେ ଦେଖୁଛନ୍ତି, ଗୋଟିଏ ହିଁ କଥା ଆମେ କହିପାରିବା, ଯେପର୍ଯ୍ୟନ୍ତ ଜିଲ୍ଲାପାଳ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମାନେ ରହିଥିବେ ଏବଂ ଦରକାର ପଡ଼ିଲେ ସେମାନେ ବାଡ଼ ଡେଇଁକି ମଧ୍ୟ ଯିବେ, କିନ୍ତୁ ଏଠି ଦାବିପତ୍ର ଦିଆଯିବ ଏବଂ ତାଙ୍କର ଯେପର୍ଯ୍ୟନ୍ତ ଆସିନାହାନ୍ତି ଜିଲ୍ଲାପାଳ ସେ ପର୍ଯ୍ୟନ୍ତ ଏମିତି ବସିକି ରହିଥିବେ।
वह लगी मर्डर कही रहे।
ତ ନିହାତି ଭାବରେ ଆମେ ଗୋଟିଏ କଥା ହିଁ କହିପାରିବା, ଯେଉଁ ଭିଡ଼କୁ ଆପଣ ଦେଖୁଛନ୍ତି ଏ ଭିଡ଼ ହିଁ ଅନୁମାନ କରୁଛି ଏ ସୁନ୍ଦରଗଡ଼ ଜିଲ୍ଲାରେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଆଦିବାସୀଙ୍କ ଭିତରେ ଥିବା ନିଆଁ ଧୀରେ ଧୀରେ କୁହୁଳୁଥିବା ନିଆଁ ଧୀରେ ଧୀରେ ଜଳିବା ଆରମ୍ଭ କଲାଣି।
और ईमान जो सोचा था वो ट्रेलर देखा था पुलिस के रमा बाहर में दो ठो पेन लाइन के बाद में आ जाओ पुलिस, बाद में आ जाओ। ई ना कोशिश करा जो उनके घर में हमला करके उनके बेट माने उनके परिवार पर के फंसाए दो, बाद में आ जाओ तोरे
ଆଉ ଯଦି ଏହି ପରିସ୍ଥିତିରୁ ହିଁ ଯଦି କିଛି ଏ ସରକାର କି ପ୍ରଶାସନ ଯଦି ୟା ଉପରେ ଦୃଷ୍ଟିଗୋଚର ନ କରେ ତାହେଲେ ଆଗକୁ ଆହୁରି ସ୍ଥିତି ଭୟଙ୍କର ହେଇପାରେ।
सुंदरगढ़ जिला जोन खान चाली से खान तोरे देखवा।
ଆଉ ସିଧାସଳଖ ମଧ୍ୟ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ମହିଳାମାନେ ବସିଛନ୍ତି।
और हमरे बता दे जितना तोरे अन्याय कही रहा पुलिस वर्दी पहन के हमारे प्रति जो अन्याय कही रहा, जे यहाँ कलेक्टर सीट में बैठ के जितना भी यहाँ अन्याय कही रहा है, कच्चा चिट्ठा हमार जगह ना है, कच्चा चिट्ठा है, लेकिन तो जगह पुलिस, तो जगह प्रशासन, तो जगह पेन, तो जगह पेपर वह लगिन बैठ जाता, वह लगिन बैठ जाता।
ଆଉ ଗୋଟିଏ ହିଁ କଥା କୁହାଯାଉଛି, ତାଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏ ରାସ୍ତା ଯେଉଁ ଦେଖୁଛନ୍ତି ସମୟ ଆପଣ, ଇଏ ହେଉଛି ଡିଆରଡିଏ ଛକରୁ ନେଇକି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସୁନ୍ଦରଗଡ଼ର ମୁଖ୍ୟ ରାସ୍ତା। ପାଖାପାଖି ଆପଣ 8 ଘଣ୍ଟାରୁ 9 ଘଣ୍ଟା ହେଇଗଲାଣି ଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି। କାହିଁକି 10,000ରୁ ଅଧିକ ଆଦିବାସୀ ଏ ରାସ୍ତା ଉପରେ ବର୍ତ୍ତମାନ ଆନ୍ଦୋଳନରତ ଅଛନ୍ତି।
कौन जगह के जमीन वो कलेक्टर गोटे प्राइवेट लैंड के अधिग्रहण करे लगिन हुआ सभा एक एक बेला हुआ बैठा थे के का लगिन माल बनाए के लगिन नहीं।
ନିହାତି ଭାବରେ ସ୍ଥାନୀୟ ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ତାଙ୍କର ବି ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ଅନେକ ବ୍ୟବସ୍ଥା ରାସ୍ତାରେ ରହିଛି ଯିବା ପାଇଁ, ତେଣୁ ଅନେକ ପରିସ୍ଥିତି ସେମିତି ଉପୁଜି ନାହିଁ।
और ये खेल को है माल बनाए के लगिन ही के ये खेल को है माल बनाए के लगिन के रही के आज हमार बहन के माई है तो माल बनाए के नहीं पारत रहे सेकर चलते माई रहे।
କିନ୍ତୁ ଯେଉଁ ପରିସ୍ଥିତି ବର୍ତ୍ତମାନ ଏଠି ଉପୁଜିବା ପାଇଁ ଉପୁଜିଥିଲା ଏବଂ ଉପୁଜିବା ପାଇଁ ଯାଉଛି ଆଗକୁ, ତା ଉପରେ ମଧ୍ୟ ସରକାର ନଜର ପକାଇବାର ଆବଶ୍ୟକତା ଅଛି। କାହିଁକି ଯେତେବେଳେ ଯଦି ଜିଲ୍ଲାପାଳ ଆସନ୍ତେ ବାହାରକୁ ଏବଂ ଦାବିପତ୍ରକୁ ଗ୍ରହଣ କରନ୍ତେ ତ ନିହାତି ଭାବରେ ତାଙ୍କ ଦାବି ଏଠି ପ୍ରଦାନ କରିକି ସେ ଲୋକମାନେ ଘରକୁ ଯାଇପାରନ୍ତେ।
और तोरे किलर मन के बट्टी देवा, किलर मन के बट्टी दे यहाँ ईमान किलर मन के बट्टी देवा जाए। जोन जगह में सुस्मिता के मरल जाए लगभग लगभग वही जगह में हमारे एएसआई अली साहब लोग के भी मरल जाए, चाहे अली साहब लोग के भी मरल जाए, राउर मन जाई नहीं कि नहीं।
ତ ନିହାତି ଭାବରେ ବର୍ତ୍ତମାନ ଯେଉଁ ହଜାର ହଜାର ସଂଖ୍ୟାରେ ଏ ଲୋକ ବାହାରେ ରାସ୍ତା ଉପରେ ବସିଛନ୍ତି ମହିଳାମାନେ, ତାର ଉପରେ ଯେଉଁ ଆପଣ ଦେଖୁଛନ୍ତି, କାହିଁକି ଜିଲ୍ଲାପାଳ ଯଦି ଆସିବେ ଦାବିପତ୍ର ଗ୍ରହଣ କରିଦେବେ ତାହେଲେ ଏମାନେ ହୁଏତ ନିଶ୍ଚିତ ଭାବରେ ଏଠୁ ଚାଲିଯାଇପାରନ୍ତି।
जोन जगह में सस्मिता मिंज के मरल जाए रहे ठीक लगभग लगभग वही जगह में पुलिस जाई नहीं सबके के मारा थे का करा थे पुलिस भी वहां मिला है।
କିନ୍ତୁ ଏଇ ଯେଉଁ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ବୈଠକ ଚାଲିଛି ଆନ୍ଦୋଳନ ସ୍ଥଳରେ ଏବଂ ସେମାନେ ତାଙ୍କ ବୈଠକ ପରେ ଏ ନିର୍ଣ୍ଣାୟକ ଭୂମିକା ନେବେ ଏବଂ କ'ଣ କ'ଣ କରାହେବ ଏବଂ କ'ଣ ନାହିଁ ତା ଉପରେ ନେକ୍ସଟ ପ୍ଲାନିଂ କରାଯିବ।
मैं तो अपन काम हूं छाती ठोक के काम हूं, जोन दिन सामने आए जाई हूं इंस्पेक्टर नाथ जे गो उस दिन तक आई एसी में आए आंख से आंख मिला के सवाल कर मुख देबो।
ତ ଏଇ ଯେଉଁ ସ୍ଥିତି ଦେଖୁଛନ୍ତି ସୁନ୍ଦରଗଡ଼ରୁ, ଦେଖନ୍ତୁ ଗତକାଲି ମଧ୍ୟ ଆମେ ଯେମିତି ଦେଖିଥିଲେ ଥିଲା ରାଉରକେଲାରେ ଯେଉଁ ସ୍ଥିତି ଉପୁଜିଥିଲା, 12 ଘଣ୍ଟିଆ ଭାରତୀୟ ଜନତା ପାର୍ଟି ବନ୍ଦ ଡାକରା ଦେଇଥିଲା ଏବଂ ଗୋଟେ ସଫଳ ବନ୍ଦ ହେଇପାରିଥିଲା ରାଉରକେଲାରେ।
और अगर वो दिन जोन दिन विरोध कर रही जैन रहा तो यह को नागा है तो यह को नागी के तो मैं कही रहा तो यह दीपो हमरे के हमारे सस्मिता मिंज के राती में एकदम बुलाए के अपन कस्टडी में रख रहा है, अपन कस्टडी में रख के बादे भी उनके काले के हत्या करल जाए।
କାହିଁକି ଯଦି ଆମେ କହିବା ପାଖାପାଖି ପ୍ରତିଟି ଛକ ରାଉରକେଲାର ପାଖାପାଖି 60ରୁ 80 ଛକରେ ଟାୟାର ଜଳିଥିଲା ଏବଂ ପୁରା ଯଦି କହିବା ରାଉରକେଲା ସହର ଗୋଟେ ହିସାବରେ ପୁରା ଠପ୍ ହେଇପଡ଼ିଥିଲା।
ठीक है माने तोरे मन सोच लेवा और इधर एक्शन ले जाओ। तब हमार माए मान के अल्पात के उदिन मार रहा था, अल्पात के उदिन मार रहा था एलिमा
ଯଦି ଆପଣ କହିବେ ଯଦି ଏଇ ଯେଉଁ ନିଆଁ ଅଛି ଧୀରେ ଧୀରେ ଏ କୋଇଡ଼ାଠୁ ଆରମ୍ଭ କରିକି ହେମଗିରି ପର୍ଯ୍ୟନ୍ତ 320 କିଲୋମିଟର ଏଇ ଜିଲ୍ଲା ଯେତେବେଳେ ରହିଛି, ଏଇ ତମାମ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ସେ ସମାନ ବନ୍ଦର ପରିସ୍ଥିତି ଦେଖିବାକୁ ମିଳୁଥିଲା।
नौटंकी बहुत हो गलत बात नहीं चली। दो जो एमएलए यहाँ है, दो जन एमएलए ଅଛନ୍ତି, ତାଙ୍କୁ ବି ଖାତିର ନାହିଁ କଲେକ୍ଟରଙ୍କର।
ଏହାପରେ ଯେତେବେଳେ ଆଜି ଆଦିବାସୀ ସଂଗଠନ ପାଖାପାଖି ଯେଉଁ ଛାମୁଆ ସଂଗଠନ ରହିଛନ୍ତି ଏ ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀଙ୍କର ପାଖାପାଖି 6ଟି ସଂଗଠନ ଆଜି ବନ୍ଦ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ 10,000ରୁ ଅଧିକ ଏକତ୍ରିତ ହେଇଥିଲେ ଆଦିବାସୀ ପୁରୁଷ ଓ ମହିଳାମାନେ।
ମଜାକ ଚାଲିଛି ଏଇଠି। ଜଣେ ପୂର୍ବ ବିଧାୟକ ଦୁଇଟା ଏବେକାର ଏମଏଲଏ ଅଛନ୍ତି, ଜଟୁ ସଦରର ଏମଏଲଏ ଅଛନ୍ତି,
ତ ନିହାତି ଭାବରେ ଏଇ ଯେଉଁ ପରିସ୍ଥିତି ଦେଖିକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏହାକୁ
ତଥାପି ସେ ନାରାଜ ଅଛନ୍ତି। ଦୁଃଖ ବାତ के माने एमएलए के सम्मान नहीं देते तो आदिवासी समाज की काई एक कलेक्टर सम्मान दे देवी उम्मीद करा था एमएलए के सम्मान नहीं देते कलेक्टर, नाका लगा के बैठा है।
ସମର୍ଥନ କରିଥିଲା ଏବଂ ସମର୍ଥନ ପରେ ଏ ସଂଖ୍ୟା ଆହୁରି ମାତ୍ରାରେ ବଢ଼ିବାରେ ଲାଗିଥିଲା। ତ ନିହାତି ଭାବରେ ଯଦି ଆମେ କହିପାରିବା ତାହେଲେ ଏ କଂଗ୍ରେସର ଦୁଇ ଦୁଇ ଜଣ ବିଧାୟକକୁ ପିସିସି ସଭାପତି ପଠାଇଥିଲେ।
तो जे भी एखन कमिटी हमार तय करवाए से हिसाब से हमरे के कदम के आगे बढ़ाए।
ଏଠି ଡାକ୍ତର CS Rajneka Rajgangpur ବିଧାୟକ ଏକର ଉପସ୍ଥିତ ରହିଥିଲେ।
धन्यवाद।
ଏହା ସହିତ ଯଦି ଆମେ କହିବା ଖରିଆର ବିଧାୟକଙ୍କୁ ଏଠି ଅବଜର୍ଭର ହିସାବରେ ପଠାଯାଇଥିଲା। ଅବଜର୍ଭର ହିସାବରେ ପଠାଇକି ସେ ଏଠି ତାର ଅନୁଧ୍ୟାନ କରିବା ପାଇଁ, ଏଇ ଯେଉଁ ଘଟଣା ସମ୍ପୂର୍ଣ୍ଣ ଘଟଣା ଅନୁଧ୍ୟାନ କରିବା ପାଇଁ ପଠାଯାଇଥିଲା। ତ ୟା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏ ମଧ୍ୟ କୁସୁମ ଟେଟେଙ୍କୁ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଅଧ୍ୟକ୍ଷା ଥିଲେ କୁସୁମ ଟେଟେ, ସେ କୁସୁମ ଟେଟେଙ୍କୁ ଏଠି ଦାୟିତ୍ୱ ପ୍ରଦାନ କରିଛି।
ତ ଆମେ
ଏବଂ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର କୁସୁମ ଚେୟାରମ୍ୟାନ୍ ରହିଥିଲେ କୁସୁମ ଟେଟେ, ବିଧାୟିକା ସୁନ୍ଦରଗଡ଼, ସେ ମଧ୍ୟ ସକାଳୁ ସକାଳୁ ଆଜି ଆସିକି ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ଏ ଆନ୍ଦୋଳନରେ ସାମିଲ ହେଇଥିଲେ।
ପୁରା ଡିଷ୍ଟ୍ରିକ୍ଟର ମା ମାନଙ୍କୁ ଆମେ ମେମୋରାଣ୍ଡମ୍ ଦେବା ପାଇଁ ନିର୍ଣ୍ଣୟ ନେଇଛୁ। ଆଉ ସେ ମେମୋରାଣ୍ଡମଟା ନେବା ପାଇଁ
ଏ ଆଦିବାସୀଙ୍କ
ନିହାତି ଭାବରେ କୁସୁମ ଟେଟେ ମଧ୍ୟ
କଲେକ୍ଟର ମହୋଦୟ
ଆନ୍ଦୋଳନରେ ସାମିଲ ହୋଇକି ତାଙ୍କୁ ସମର୍ଥନ
ନିଜେ ଆସି ଆନ୍ଦୋଳନରେ
ଆପଣ
କରିଥିଲେ।
ସାମିଲ ହୋଇଥିଲେ। ଶହ ଶହ ସଂଖ୍ୟାରେ ଆଦିବାସୀମାନେ ଏକଜୁଟ ହୋଇଛନ୍ତି, ବିଭିନ୍ନ ରାଜନୈତିକ ବିରୋଧୀ ଦଳମାନେ ମଧ୍ୟ ଏକଜୁଟ ହୋଇଛନ୍ତି।
ଆସିଲେ ଆମେ ଗୋଟେ ଭାବିବୁ କି ଆମେ ଆପଣ ଆମ ପାଇଁ କାମ କରୁଛନ୍ତି।
କେଉଁଭଳି ଭାବରେ ସୁସ୍ମିତା ମିଞ୍ଜକୁ ନ୍ୟାୟ ମିଳିବ ଏବଂ କେମିତି ସିବିଆଇ ତଦନ୍ତ କରାଯିବ, ଏ ଦାବି ବର୍ତ୍ତମାନ ସମୟରେ ଜୋର ଧରିଛି।
ସେଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆମେ 10 ମିନିଟର ସମୟ ଆମେ ଦଉଛୁ, ଯଦି 10 ମିନିଟରେ ନ ଆସନ୍ତି
ଏବଂ ଏହାର ଭିତରେ ଆଦିବାସୀ ମହିଳାଙ୍କର ଆକ୍ରୋଶ ତେଜିବାରେ ଲାଗିଛି ଏବଂ ଅନ୍ୟପଟେ ଜିଲ୍ଲାପାଳ ଯିଏ ରହିଛନ୍ତି ସେ ଲୋକଙ୍କ ସାମ୍ନାକୁ ଆସୁନାହାନ୍ତି, ଲୋକଙ୍କର ଦାବିପତ୍ର ରଖୁନାହାନ୍ତି ଏବଂ ଏହାକୁ ନେଇ ଆକ୍ରୋଶ ଆହୁରି ଅଧିକ ବଢିଥିବା ଦେଖିବାକୁ ମିଳିଛି।
ତାହେଲେ ଆମେ ଆପଣଙ୍କୁ ଯୋଉ ହିସାବରେ ଜବାବ ଦେବା କଥା ଆମେ ଦେବା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ଆଲୋଚନା ପାଇଁ।
ଆପଣଙ୍କୁ 10 ମିନିଟର ସମୟ ଦିଆହଉଛି ଆଉ ଆପଣ 10
ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ କବି।